ଛୁଆଟାକୁ ଛାଡ଼ିବାକୁ ପଡୁଛି, ମାନେ ଖରା ବର୍ଷାରେ।
ଶିଶୁମାନେ ଅଙ୍ଗନବାଡ଼ିକୁ ପାଠ ପଢ଼ି ଯାଉଥିବା ଦେଖି ମା କ୍ଷୀର ଛାଡ଼ି ନଥିବା ଶିଶୁଟି ଜିଦ୍ ଧରୁଛି, ହେଲେ ମା ଯିବାକୁ ଦେଉନି। କାହିଁକି ନା ପୁଅ ଯେଉଁ ଅଙ୍ଗନବାଡ଼ିକୁ ଯିବ କହୁଛି, ସେଠାରେ ବସି ପାଠ ପଢିବା ପାଇଁ ଘର ଅଛି ନା ଖେଳିବା ପାଇଁ ସୁବିଧା ଅଛି। ଖରାର ତାପ ସହିତ ବର୍ଷାର ଛିଟା ଏହି କୋମଳମତୀ ଶିଶୁମାନେ ଶୋଉଛନ୍ତି। ଆଉ ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ କେତେବେଳେ ଯେ କି ଦୁର୍ଘଟଣା ଘଟିବ କିଏ ବା କହିବ। ଯେଉଁ ସମୟରେ ମା ନିଜ ଛୁଆକୁ ଅଙ୍ଗନବାଡି ପଠେଇବା କଥା, ହେଲେ ସେ ମା ଆଜି ଏହି ଅବ୍ୟବସ୍ଥାକୁ ଦେଖି ଆଖିରୁ ଧାର ଧାର ଲୁହ ଗଡ଼ାଇ ପକାଉଛି।
ଏତେ ବର୍ଷ ହେଇଗଲା ବି ଅଙ୍ଗନବାଡ଼ି ଗୋଟେ ହେଇପାରିଲାନି ଆମର ଗାଁରେ। ମାନେ ବହୁତ ଲୋକ ଆସୁଛନ୍ତି, ପିଲାମାନେ, ଆଦିବାସୀ ବେଶୀ ଆସନ୍ତି। ଆଉ ଆମ ଛୁଆ ବି ଏଠି ଆସୁଛି। ଏତିକି ଟିକେ ଛୁଆଟାକୁ ଛାଡ଼ିବାକୁ ପଡୁଛି, ମାନେ ଖରା ବର୍ଷାରେ ମାନେ ଛାଡ଼ିବାକୁ ପଡୁଛି, କାରଣ ଛୁଆ ତ ଆସିବେ ନା, ଅଙ୍ଗନବାଡ଼ି ନ ଆସିଲେ କେମିତି ହବ?
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଧୀନସ୍ଥ ଧାତିକା ଗ୍ରାମ ପଞ୍ଚାୟତର ଧାତିକା ଗ୍ରାମର 4 ନମ୍ବର ୱାର୍ଡରେ। ଏଠି ଦୁଇଟି ଅଙ୍ଗନବାଡି ଅଛି, ହେଲେ ଏହି ଧାତିକା 2 ନମ୍ବର ସେଣ୍ଟର ଅଙ୍ଗନବାଡି ଖୋଲା ହେବାର ଆଜିକୁ 17 ବର୍ଷ ହେଲାଣି। ହେଲେ ଆଜି ବି କୋମଳମତୀ ପିଲାମାନେ ଜରି ପାଲ ତଳେ ପାଠ ପଢୁଛନ୍ତି। ଶୌଚାଳୟ ନାହିଁ, ଖେଳିବାକୁ ହେଲେ ଖୁଣ୍ଟକୁ ଧରି ଝୁଲି ଝୁଲି ଦୋଳି ଖେଳୁଛନ୍ତି ଏହି ଛୋଟ ଛୁଆ। 2 ବର୍ଷ ପୂର୍ବରୁ ସରକାର ବିନା ଫଳକରେ ଏଠି ଅଙ୍ଗନୱାଡି ଘର କରୁଛନ୍ତି, ହେଲେ ଆଜି ବି ଫଳକ ଲାଗିପାରୁନି କି ଘର କମ୍ପ୍ଲିଟ୍ ହେଉନି, ଅଧପନ୍ତରିଆ ଘର ହୋଇ ପଡ଼ି ରହିଛି। ଏଭଳି ସମସ୍ୟା ନେଇ ଅଙ୍ଗନବାଡି ଦିଦି ଭାରତୀ ମୁର୍ମୁ ବ୍ଲକ ସିଡିପିଓ ଅଫିସରେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟା ଦୂର ହେଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି।
ଜରି ଘର ଛୁଆମାନଙ୍କୁ ପାଠ ପଢ଼ୁଛନ୍ତି, ଆଉ ଘର ନାହିଁ। 2007ରୁ ଆରମ୍ଭ ହେଇଛି ବୋଲି ଅଛୁଣ, ବର୍ତ୍ତମାନ ବି ସେ ଜରି ଘରେ ପାଠ ପଢ଼ୁଛନ୍ତି ଛୁଆ ପିଲା।
ମାନଙ୍କର ପାଠ ତ ପଢ଼ୁଛନ୍, ଆଉ ଜରି ଭିତରେ ହେଉଛି, ଘର ତ ହେଇପାରିନି ଏଇ 2 ବର୍ଷ। ଏ ହଁ, ଘର 17 ବର୍ଷ ହେଇଗଲାଣି, ଆଉ ଘର ହେଇପାରିନି।
ଆମ ପ୍ରତିନିଧି ଅଙ୍ଗନବାଡି ଦିଦି ଭାରତୀ ମୁର୍ମୁ ଏବଂ ସିମୁଳିଆ ବ୍ଲକ ସିଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ହେଲେ ସିଡିପିଓ ମ୍ୟାଡମ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଇନଥିଲେ। ପ୍ରତିକ୍ରିୟା ଦେବା ବଦଳରେ କ୍ୟାମେରା ବନ୍ଦ କରିବାକୁ କହିଥିଲେ। କଲେକ୍ଟରଙ୍କୁ କଲ୍ କରି ଜଣାଉଛି କହି ସିଟ୍ ଛାଡ଼ି ଚାଲି ଯାଇଥିଲେ।
ମୁଁ ଏଇଟା ଦେଇପାରିବିନି ବୋଲି ଲେଖିକି ଦେବି, ଲେଖିକି ଦେବିନି।
ତାହେଲେ ଦଉନି? ତାହେଲେ କାହିଁ?
ମୁଁ କଲେକ୍ଟରଙ୍କୁ ଏବେ ଫୋନ କରିବି।
ଆମେ ତ କରନ୍ତୁ, କିଛି ଅସୁବିଧା ନାହିଁ, କରନ୍ତୁ, ଆମେ ଅଛି।
କରିବି। ହଁ।
ତେବେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯଦି ଏମିତି ବ୍ୟବହାର, ତେବେ ସାଧାରଣ ଜନତା କିମ୍ବା ଦଳୀୟ କର୍ମଚାରୀଙ୍କ ସହିତ କେମିତି ବ୍ୟବହାର କରୁଥିବେ ଏଥିରୁ ଜଣାପଡୁଛି।
ତେଣୁ ଏମିତି ଚାଲିଛି ଶୁଳିଆପଦା ଅଞ୍ଚଳର ଯେଉଁ ଏହା ହେଉଛି, ଏଠି ଯେଉଁ ପାଠ ପଢ଼ୁଛନ୍ତି 70% ଆଦିବାସୀ ଛାତ୍ର, ଯେଉଁଟାକି ଶିଶୁମାନେ ଅଙ୍ଗନବାଡ଼ିରେ ପାଠ ପଢ଼ୁଛନ୍ତି। କିନ୍ତୁ ଏମାନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ BDO ହେଉ କି CDPO ହେଉ କି କଲେକ୍ଟର କେବେ ଶୁଣିବାକୁ ନାରାଜ। 2 ବର୍ଷ ହେଲାଣି ଗୋଟେ ଘର ଅଧା ହେଇକି ପଡ଼ିଛି, ତାହା ପୁଣି ଭାଙ୍ଗିଗଲାଣି। ସେଥିପ୍ରତି ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏମିତି କେତେ ଦିନ ଚାଲିବ, ଏହି ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀମାନେ। ଦେଖିବାକୁ ବାକି ରହିଲା ସରକାର ଏହାକୁ କେବେ ସମାଧାନ କରୁଛନ୍ତି। ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକ, ଓଡ଼ିଶା ଭାସ୍କର।